ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ମନ୍ଦାକିନୀ। ଆରମ୍ଭ କରିବା ଖବର ଅଭିଯାନ। ପୋଖରୀରୁ ମୃତଦେହ ଠାବ, ହତ୍ୟା ସନ୍ଦେହ କରାଯାଉଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ଗାଁର ପୋଖରୀରୁ ଜଣେ ବ୍ୟକ୍ତିଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ହେଉଛନ୍ତି ତୁରକେଲା ଗାଁର କେଶରୀ ବାଗ। ଦେହରେ କ୍ଷତ ଚିହ୍ନ ଥିବାରୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଗତକାଲି କେଶରୀ ଘରକୁ ଫେରିନଥିବା ବେଳେ ଆଜି ତାଙ୍କ ମୃତଦେହ ମିଳିଛି। ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟାୱାର ଅଛି କିନ୍ତୁ କାମ କରୁନି ମୋବାଇଲ ନେଟୱାର୍କ ଏବଂ ଇଣ୍ଟରନେଟ୍ ସୁବିଧା ଦାବିରେ ମେଳି ବାନ୍ଧିଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପଙ୍ଗାଉ ପରସାହି ପଞ୍ଚାୟତବାସୀ। ପଞ୍ଚାୟତରେ 2022ରୁ ଜିଓ ମୋବାଇଲ ଟାୱାର ବସିଛି, କିନ୍ତୁ ମୋବାଇଲରେ ନେଟୱାର୍କ ଆସୁନି। ଜିଲ୍ଲାପାଳ, ଫୁଲବାଣୀ ବିଧାୟକଙ୍କୁ ବାରମ୍ବାର ଅଭିଯୋଗ ପରେ ବି ମିଳୁନି କୌଣସି ସୁଫଳ। ଆଗାମୀ ଦିନରେ ଇଣ୍ଟରନେଟ୍ ସୁବିଧା ନ ମିଳିଲେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଦାବି କରିଛନ୍ତି।
କରିଛୁ ନା ଆମକୁ ଇଣ୍ଟରନେଟ ଦରକାର। ଆଜି ଆମେ ସରକାରଙ୍କୁ ଆଜି ମଧ୍ୟ ଅବଗତ କରୁଛୁ, ଏଇ ସପ୍ତାହଟି, ଏଇ ଖୁବ କମ ଦିନ, 4-5 ଦିନ ସପ୍ତାହଟି ଭିତରେ ଯଦି ଆମେ ଏଇ ଇଣ୍ଟରନେଟର ଫୋନର ସୁବିଧା ଯଦି ଆମେ ପାଇପାରିଲୁ ନାହିଁ, ତାହେଲେ 7ଟା ୱାର୍ଡ ତ ନୁହଁ, ଏଠି ଆମକୁ ଟୋଟାଲି ପଞ୍ଚାୟତବାସୀ ମଧ୍ୟ ସହଯୋଗ କରିବେ। ଟୋଟାଲି ପାଙ୍ଗା ଉପରସାହି ଗ୍ରାମ ପଞ୍ଚାୟତ ବାସୀ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଏଣୁ ସ୍କୁଲ ଅଛି, ପିଲାମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ବିଭିନ୍ନ ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଏଣୁ ଇଣ୍ଟରନେଟ୍ ସେବା ଆମକୁ ନିହାତି ଦରକାର। ଦୀର୍ଘ 4 ବର୍ଷ ହେଲା ଆମେ ଅପେକ୍ଷା କଲୁ, ଆସନ୍ତା ମାସରେ ହେବ, ବର୍ଷେ ପରେ ହେବ, 6 ମାସ ପରେ ହେବ, ଏମିତି ବିଭିନ୍ନ ପ୍ରକାର କହିଲେ। ଆମେ ବିଭିନ୍ନ ପ୍ରକାର ଜାଗାକୁ ଦାନ୍ତ ହେଲୁ। ଏମଏଲଏ ପାଖକୁ ଯାଇଥିଲୁ, ଆଉ ବିଡିଓ ପାଖକୁ ବି ଯାଇଥିଲୁ, କଲେକ୍ଟର ପାଖକୁ ବି ଯାଇଥିଲୁ। ଏଣୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଆଉ କେହି ବି ତାର କାର୍ଯ୍ୟ ସମ୍ପୂର୍ଣ୍ଣ କରୁନାହାନ୍ତି।
ବସିଛି, କିନ୍ତୁ ଆମେ ନେଟ୍ ଇଣ୍ଟରନେଟ୍ କାମ କରିପାରୁନାହିଁ। ସବୁ ମାସ ଖାଦ୍ୟ ବଣ୍ଟନ କରୁଛୁ। ଖାଦ୍ୟ ବଣ୍ଟନ କରିବାଟା ଫଟୋ କ୍ୟାପଚର ପାଇଁ 5 କିଲୋମିଟର 6 କିଲୋମିଟର ଯାଇକି ଫଟୋ କ୍ୟାପଚର କରି ଯାଉଛୁ। ଆଉ ମା ମାନେ ଆସିବା ପାଇଁ ବି ସେଠୁକୁ ରାଜି ହେଉନାହାନ୍ତି। ଆଉ ସବୁ ମାସ ଓଜନ ଉଚ୍ଚତା ଛାଡ଼ିବା ପାଇଁ ବି ନେଟ୍କୁ ଯାଇକି ଛାଡ଼ୁଛୁ। ଆଉ ଅଲଗା ଇଣ୍ଟରନେଟ୍ କାମ ପାଇଁ ବି 5-6 କିଲୋମିଟର ଦୂରକୁ ଯାଇକି କାମ କରୁଛୁ।
ଭୁବନେଶ୍ୱରରେ ଅନୁଷ୍ଠିତ ହେବା ପାଇଁ ଯାଉଛି ବିଶାଳ ଉପନିଷଦ ଜ୍ଞାନାମୃତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଲକ୍ଷ୍ମୀସାଗର ମେଳଣ ପଡ଼ିଆରେ 31 ଜାନୁଆରୀରୁ 9 ଫେବୃଆରୀ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରଚାରିକା ପୂଜନୀୟ ରାସେଶ୍ୱରୀ ଦେବୀ ଯୋଗଦେବେ। ପ୍ରତିଦିନ ସନ୍ଧ୍ୟାରେ ପୂଜନୀୟ ରାସେଶ୍ୱରୀ ଦେବୀ ଆଧ୍ୟାତ୍ମିକ ବାଣୀ ଏବଂ ପ୍ରବଚନ ଦେବେ। ବେଦ, ଜ୍ଞାନ, ତତ୍ତ୍ୱ, ଉପନିଷଦ ଉପରେ ବାଣୀ ଦେବେ ରାସେଶ୍ୱରୀ ଦେବୀ।
10 ଦିନ ଧରି ଚାଲିବ। ଜାନୁଆରୀ 31 ତାରିଖରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ମେଲଣ ପଡ଼ିଆ ଲକ୍ଷ୍ମୀସାଗର ଗ୍ରାଉଣ୍ଡରେ ହେବ, ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ। ଆମେ ଆଶା କରୁଛୁ ତ ପ୍ରାୟ 2000 2500 ଲୋକ ଆମେ ଆଶା କରୁଛୁ ଆସିଲା ଭଳିଆ।
ଦୀର୍ଘ 11 ବର୍ଷ ପରେ ଜଗତଗୁରୁ କୃପାଲୁଜୀ ମହାରାଜଙ୍କର ପ୍ରମୁଖ ପ୍ରଚାରିକା ପୂଜନୀୟ ରାସେଶ୍ୱରୀ ଦେବୀଜୀ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ଆସୁଛନ୍ତି ଉପନିଷଦ ଜ୍ଞାନାମୃତମକୁ ନେଇକି। ଉପନିଷଦ ଜ୍ଞାନାମୃତମ ହେଉଛି ପ୍ରତ୍ୟେକ ଯେତେ ବି ସନାତନ ଧର୍ମଶାସ୍ତ୍ର ଅଛି ତାର ସାର, ଜୀବନର ଲକ୍ଷ୍ୟଠୁ ଆରମ୍ଭ କରିକି ଜୀବନର ଲକ୍ଷ୍ୟକୁ କେମିତି ପାଇବେ ସେଇଟା ଜଣେଇବା ପାଇଁ ଆମର ଏଇ ପ୍ରୋଗ୍ରାମଟା ଅଛି।
ଭଦ୍ରକ ଜିଲ୍ଲାର କାଉପୁରରେ ଆରମ୍ଭ ହୋଇଛି ଦେବରକୁଣ୍ଡ ମେଳା। ଏହି ମେଳା ଭୈମ ଏକାଦଶୀରୁ ଆରମ୍ଭ ହୋଇ 5 ଦିନ ଚାଲିଥାଏ। ଆଜି ହେଉଛି ମେଳାର ଦ୍ୱିତୀୟ ଦିନ। ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି କୁଣ୍ଡରେ ଆସି ବୁଡ଼ ପକାଉଛନ୍ତି। ସାଳନ୍ଦୀ ନଦୀ ଗର୍ଭରେ ଦୁଇଟି କୁଣ୍ଡ ରହିଛି। ଏହି କୁଣ୍ଡରେ ବିବାହ ସମୟରେ ସମସ୍ତ ବ୍ୟବହୃତ ଜିନିଷ ନଦୀ ଜଳରେ ଭସେଇ ଦେଲେ ବୈବାହିକ ଜୀବନରେ ଖୁସି ଭରିଯାଏ ବୋଲି ବିଶ୍ୱାସ ରହିଛି। ଏହାକୁ ସୀତା କୁଣ୍ଡ ବୋଲି ମଧ୍ୟ କୁହାଯାଇଥାଏ।
ଭୈମ ଏକାଦଶୀରେ ଆଜି ଏଠି ସ୍ନାନ କଲେ ଆମର ଯୋଉ ଦେବରକୁଣ୍ଡ ଅଛି ଭଦ୍ରକ ଡିଷ୍ଟ୍ରିକ୍ଟ କାଉପୁର ପଞ୍ଚାୟତରେ ବହୁତ ଆନନ୍ଦ ମିଳେ ଆଉ ବହୁ ପୁଣ୍ୟ ଅଛି। କାହୁଁ ଆଦିମ କାଳରୁ ଏ ଜାଗାଟି ବହୁତ ଉନ୍ନତ ମାନର। ଆମର ପୂର୍ବପୁରୁଷ ମାନେ ସବୁ ଯାହା କୁହନ୍ତି, ଏଠି ଗାଧେଇଲେ ଆଜି ଦିନର ବୁଡ଼ ପକେଇଲେ ବହୁ ପୁଣ୍ୟ ମିଳେ।
ଯେତେବେଳେ ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ କଲେ, ସୀତାଙ୍କୁ ଜଳ ତେଷ୍ଟା ପାଇଲା, ସେ କହିଲେ କଣ କରିବା ଆଉ ଏଠି ଜଳ କେମିତି ବାହାରିବ? ଏ ଲକ୍ଷ୍ମଣ ଶକ୍ତିଭେଦ କଲେ, ଜଳ ବାହାରିଲା, ମା ସ୍ନାନ କଲେ, ଜଳ ପିଇଲେ, ଶାନ୍ତିରେ ସେଇଠୁ ଭ୍ରମଣ କରିବାକୁ ଗଲେ।
ସମସ୍ତଙ୍କର ଆଶା ପୂରଣ କରାଯାଏ। ଯେତେ ବୋଲିକି ଯାହା ଦେଖିଥିଲେ, ଯାହା କରିଥିଲେ, ସେଇମାନେ ସବୁ ଆକୃଷ୍ଟ କରିକି ଏଠି ଅନୁସନ୍ଧାନ କରିକି ଲୋକମାନଙ୍କୁ ଶାନ୍ତି ଦେବା ପାଇଁ ଏ କାମଟି କରାହେଇଛି।
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ବନବାସରେ ଥିଲେ, ସେତେବେଳେ ତାଙ୍କର ପିତୃ ଶ୍ରାଦ୍ଧ ପଡ଼ିଥିଲା। ସେ ପିତୃ ଶ୍ରାଦ୍ଧ ଦେବା ପାଇଁ ସୀତା ତାଙ୍କର ଦେବର ଲକ୍ଷ୍ମଣଙ୍କ ଦ୍ୱାରା ଏଇ ଜାଗାରେ ଗଙ୍ଗାକୁ ଆନୟନ କରିଥିଲେ। ତେଣୁ ସେଇ ଯୋଉ ଗଙ୍ଗା ଲକ୍ଷ୍ମଣଙ୍କ ଦ୍ୱାରା କୁଣ୍ଡଟି ଖୋଳା ଯାଇଥିଲା, ସେଇ କୁଣ୍ଡର ନାଁ ହେଉଛି ଦେବର କୁଣ୍ଡ ଏବଂ କେହି କେହି ଏହାକୁ ସୀତା କୁଣ୍ଡ ମଧ୍ୟ କହନ୍ତି।
ଶିକ୍ଷକ ଅଭାବକୁ ନେଇ ବିଦ୍ୟାଳୟରେ ତାଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦେଢ଼ଣମାଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ବିଦ୍ୟାଳୟରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 174 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ମାତ୍ର 3 ଜଣ ଶିକ୍ଷକ ଥିବାରୁ ପ୍ରଧାନ ଶିକ୍ଷକ ବିଭିନ୍ନ କାମ ପାଇଁ ଅନୁପସ୍ଥିତ ପ୍ରାୟ ଟାଇମ୍ ରହୁଛନ୍ତି। ଅନ୍ୟ ଜଣେ ଶିକ୍ଷକ ବିଏଲ୍ଓ ଦାୟିତ୍ୱରେ ଥିବାରୁ ନିର୍ବାଚନ ଦାୟିତ୍ୱ ତୁଲାଉଛନ୍ତି। ଏହି କାରଣରୁ ପାଠପଢ଼ାରେ ସମସ୍ୟା ହେଉଛି। ବାରମ୍ବାର ଏନେଇ ଦାବି କଲେ ମଧ୍ୟ କେହି ଧ୍ୟାନ ଦେଉନଥିବାରୁ ଆଜି ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଅଭିଭାବକ।
ତିନିଟା ମାଷ୍ଟର ନ ଅଛନ୍, ପାଠ ପଢ଼ା ଭଲସେ ହେଇ ନି ପାରବା। ଆରୁ ଗୋଟେ ମାଷ୍ଟର ଅଛନ୍, ସାର୍ ଗୋଟେ ଅଛନ୍ ଯେ ସେମାନେ କାମ ଲାଗି ବାହାରକେ ଯାଏସନ୍ ସବୁବେଲେ, ସେଥିର୍ଲାଗି ପାଠ ପଢ଼ା ହେଇ ନି ପାରବା, ସେଥିର୍ଲାଗି ବନ୍ଦ ହେଇଛି ସ୍କୁଲ। ତାଲା ଗାଁରୁ ଆସିକରି କେନ୍ଟା ଦେଇଛନ୍, ସବେ ମାଷ୍ଟର ଆନୁନ୍, ମାଷ୍ଟର ଆନୁନ୍ ବୋଲି କହୁଛନ୍।
ଏଟା ଗୋଟେ ଆମର ଆଦିବାସୀ ଗାଁ, 1ରୁ ଶିଶୁ ବାଟିକା ଠାନୁ କରି ଅଷ୍ଟମ ଶ୍ରେଣୀ ତକ ଏମିତି 9ଟା କ୍ଲାସ ଭିତରେ ମାତ୍ର 3ଟା ଶିକ୍ଷକ ଦିଆଯାଇଛି। ଇ ହିସାବେ ନେଇକରି ଆମେ ବିଓର ପାଖକେ 4 ଥର ଯାଇଛୁ, ଗ୍ରିଭେନ୍ସ 2 ଥର ଯାଇଛୁ, ଫୋନ ମାଧ୍ୟମରେ ବହୁତ କହିଛୁ, ତାପରେ ବି ଆମକୁ ଗୋଟେ ବି ମାଷ୍ଟର ନେଇ ଦିଆଯିବା, ଯାହାର ଫଳରେ ଆମର ଛୁଆମାନେ ବର୍ବାଦ ହେଇଗଲେନ। ସେ ଦୃଷ୍ଟିକେ ନେଇକରି ହେନ୍ତେ ବି ତ ବର୍ବାଦ ହଉଛନ୍। ଆରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲକେ ତାଲା ମାରମୁ।
ଆମର ସ୍କୁଲରେ 147 ପିଲା ଅଛନ୍, 174, ଆଉ 3ଟା ମାଷ୍ଟର ଅଛନ୍। ଗୋଟେ ମାଷ୍ଟର ବିଓଲୋ ଅଛି, ତାର କାମ ସେ କରୁଛନ୍, ଆଉ ଗୋଟେ ହେଡମାଷ୍ଟର ତାଙ୍କର ଅଫିସ କାମ କରୁଛନ୍, ଆଉ ଗୋଟେ ମାଷ୍ଟର ସେ 1 2 ଡିଗ୍ରୀ ତାର କରାଯାଉଛି। ଆମେ ଯେବେ ମାଷ୍ଟର ଦେବେ ତାହେଲେ ଆମେ ତାଲା ଖୋଲିବୁ।
ବେଆଇନ ଅଫିମ ଚାଷକୁ ନଷ୍ଟ କଲା ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ମାଙ୍କଡ଼ ହଣ୍ଟିଂ ଜଙ୍ଗଲରେ ବେଆଇନ ଅଫିମ ଚାଷ ଠାବ ପରେ ନଷ୍ଟ କରିଛି ପୋଲିସ। ପ୍ରାୟ 2 ଏକରରୁ ଅଧିକ ଜମିରେ ହୋଇଥିଲା ବେଆଇନ ଅଫିମ ଚାଷ। ଅଫିମ ଚାଷ ପଛରେ ଆନ୍ତରାଜ୍ୟ ନିଶା ବେପାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏନେଇ ବଡ଼ବିଲ ପୋଲିସର ତନାଘନା ଆରମ୍ଭ ହୋଇଛି।
ବିଶେଷ ସୂତ୍ରରୁ ଆମକୁ ଗୋଟେ ସୂଚନା ହସ୍ତଗତ ହେଇଥିଲା ଯେ ମାକଡ଼ା ହାଟିଂ ପାଖ ଗୋଟେ ସୁନା ନଦୀ କୂଳର କିଛି ବିସ୍ତୀର୍ଣ୍ଣ ଜାଗାରେ ଏଇଭଳିଆ ଅବୈଧ ଭାବରେ ଅଫିମ ଚାଷ କରାଯାଉଛି। ତ ଆମେ ତାକୁ ଭେରିଫାଇ କଲା ପରେ ଉକ୍ତ ସ୍ଥାନକୁ ଆସିକରି ଆମେ ଚଢ଼ଉ କରୁଛୁ। 2ରୁ 3 ଏକର ଜାଗାରେ ଅବୈଧ ଭାବରେ ଏଇଭଳିଆ ଅଫିମ ଚାଷ କରାହଉଛି। ଆଉ ଆଜି ଆମେ ପୋଲିସ ଟିମ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସେଇ ପ୍ଲାଣ୍ଟେସନକୁ ଆମେ ଡେଷ୍ଟ୍ରୟ କରୁଛୁ।
ରାସ୍ତାକଡ଼ରୁ 10 ଫୁଟିଆ ଗୁରୁତର ଅଜଗର ଉଦ୍ଧାର ହୋଇଛି। ଗଞ୍ଜାମ ଦିଗପହଣ୍ଡି କପାମଣ୍ଡି ସମ୍ମୁଖ ରାସ୍ତାକଡ଼ରୁ ଉଦ୍ଧାର ହେଲା ଅଜଗର। ବିଶାଳ ଅଜଗରକୁ ଦେଖି ଗତକାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ପାଖରେ ଥିବା କଲଭର୍ଟ ତଳେ ଅଜଗରଟିଏ ଥିଲା। ଏହାପରେ ବନ ବିଭାଗ ପକ୍ଷରୁ ଅଜଗରକୁ ଉଦ୍ଧାର କରାଯାଇଥିଲା। ଅଜଗରକୁ ଏବେ ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ରାସ୍ତା ଉପରେ ପଡ଼ିଛି ଖଣ୍ଡ ବିଖଣ୍ଡିତ ମୃତଦେହ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ନୟାଗଡ଼ ନୂଆଗାଁ ଥାନା ସୋରଡ଼ା ଛକ ନିକଟରେ ଘଟିଛି ଏଭଳି କିଛି ଘଟଣା। ରାସ୍ତା ଉପରେ ପଡ଼ି ରହିଛି ଯୁବକଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ। ସ୍ଥାନୀୟ ଲୋକଙ୍କ କହିବା କଥା, ଘନ କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥାଇପାରେ। ଅଜଣା ଗାଡ଼ି ଧକ୍କା ଦେବା ସହିତ ଚାପି ଦେଇ ଚାଲିଯାଇଛି, ଯାହାଫଳରେ ରାସ୍ତା ଉପରେ ପଡ଼ି ରହିଛି ଯୁବକଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ। ଯୁବକ ଜଣକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନଥିବା ବେଳେ ନୂଆଗାଁ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଚଳନ୍ତା ଟ୍ରକ୍ର ଚକା ଫାଟି ଲାଗିଯାଇଛି ନିଆଁ। କୋରାପୁଟ ସୁଙ୍କି ଥାନା ଅଧୀନସ୍ଥ ମୁଙ୍ଗାରଗୁମି ଗାଁ ନିକଟରେ ଘଟିଛି ଏଭଳି ଏକ ଅଘଟଣ। ଘଟଣାସ୍ଥଳରେ ସୁଙ୍କି ପୋଲିସ ପହଞ୍ଚିଥିବା ବେଳେ ଅଗ୍ନିଶମ ବିଭାଗ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ କିଛି ସମୟ ପାଇଁ 26 ନମ୍ବର ଜାତୀୟ ରାଜପଥରେ ଭୟର ବାତାବରଣ ଦେଖାଦେଇଥିଲା। କିଛି ସମୟ ପାଇଁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।